ରାୟଗଡ଼ା ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ପରେ ସ୍ଥଗିତ ହେଲା ଥେରୁବାଲିର ରେଳରୋକ। ଥେରୁବାଲି ନାଗରିକ ମଞ୍ଚ ପକ୍ଷରୁ 19 ତାରିଖ ଦିନ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଡାକରା ଦିଆଯାଇଥିବା ରେଳରୋକ ତ୍ରିପାକ୍ଷିକ ବୁଝାମଣା ପରେ ସ୍ଥଗିତ ରହିଥିବା ଜଣାପଡ଼ିଛି। ସୂଚନାରୁ ଜଣାଯାଇଛି ଯେ ଥେରୁବାଲି ଏକ ଶିଳ୍ପ ସମୃଦ୍ଧ ଓ ଜନବସତି ବହୁଳ ଅଞ୍ଚଳ ହୋଇଥିବାରୁ ରେଳ ଚଳାଚଳ ଦିଗରେ ଅତ୍ୟନ୍ତ ଆବଶ୍ୟକତା ହୋଇପଡ଼ିଛି। ପୁଣି ପୂର୍ବରୁ ଏଠାରେ ପ୍ରାୟ ସମସ୍ତ ଯାତ୍ରୀବାହୀ ଟ୍ରେନ୍ର ରହଣି ରହିଥିଲା, କିନ୍ତୁ କରୋନା ସମୟରେ ବିଭିନ୍ନ କାରଣ ଦର୍ଶାଇ ଟ୍ରେନ୍ଗୁଡ଼ିକ ଚଳାଚଳ ବନ୍ଦ କରିଦିଆଯାଇଥିଲା। ପରିସ୍ଥିତି ସ୍ୱାଭାବିକ ହେବା ପରେ ଟ୍ରେନ୍ ଚଳାଚଳ କରୁଛି, କିନ୍ତୁ ଥେରୁବାଲି ଷ୍ଟେସନରେ ଯାତ୍ରୀବାହୀ ଟ୍ରେନ୍ର ରହଣି ବିଭାଗ ପକ୍ଷରୁ ବନ୍ଦ କରିଦିଆଯାଇଛି। ଅଞ୍ଚଳ ବାସିନ୍ଦାଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଥେରୁବାଲି ନାଗରିକ ମଞ୍ଚ ପକ୍ଷରୁ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହା 18 ତାରିଖ ମଧ୍ୟରେ କାର୍ଯ୍ୟକାରୀ କରା ନଗଲେ ରେଳରୋକ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଥିଲେ। ଘଟଣାକୁ ଗୁରୁତ୍ୱ ଦେଇ ସମ୍ବଲପୁର ଡିଭିଜନ ଅଧିକାରୀମାନେ 4 ଦିନ ତଳେ ନାଗରିକ ମଞ୍ଚ ସହ ଆଲୋଚନା କରି ରେଳ ବିଭାଗର ଦୁଇଟି ଟ୍ରେନ୍ ରହଣି ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସେଥିରେ ନାଗରିକ ମଞ୍ଚ ସନ୍ତୁଷ୍ଟ ନ ହୋଇ ନିଜ ଜିଦ୍ରେ ଅଟଳ ରହିଥିଲେ। ସେଠାରେ କୌଣସି ନିଷ୍ପତ୍ତି ହୋଇନପାରିବାରୁ ମଞ୍ଚ ଆନ୍ଦୋଳନ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସମାପ୍ତ କରିଥିଲା। କିନ୍ତୁ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ପରେ 18 ତାରିଖ ଦିନ ସକାଳ 10 ଘଣ୍ଟିକା ସମୟରୁ ସ୍ଥାନୀୟ ଇମ୍ପା ଅତିଥି ଭବନଠାରେ ତ୍ରିପାକ୍ଷିକ ଆଲୋଚନା ଆରମ୍ଭ ହୋଇଥିଲା। ଶେଷରେ ରେଳ ବିଭାଗ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ, ଆଗାମୀ ଅଗଷ୍ଟ ମାସ ମଧ୍ୟରେ ଦାବି କରାଯାଇଥିବା ସମସ୍ତ ଯାତ୍ରୀବାହୀ ଓ ଏକ୍ସପ୍ରେସ୍ ଟ୍ରେନ୍ ରହଣି କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଅଗଷ୍ଟ 15 ତାରିଖ ସମୟସୀମା ମଧ୍ୟରେ ଛଅଟି ଟ୍ରେନ୍ ରହଣି ନ କରନ୍ତି, ତେବେ ଅଗଷ୍ଟ 16 ତାରିଖରୁ ବଡ଼ ଧରଣର ଆନ୍ଦୋଳନ କରିବାକୁ ମଞ୍ଚ ପଛାଇବ ନାହିଁ ବୋଲି ଚେତାବନୀ ଦେଇଛି। ଏହି ଆଲୋଚନାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ରାୟଗଡ଼ା ଉପଜିଲ୍ଲାପାଳ ଯୋଗ ଦେଇଥିବା ବେଳେ ରେଳ ବିଭାଗର ଦେବେନ୍ଦ୍ରନାଥ ପିଙ୍ଗୁଆ, Deputy Superintendent of Railway Police Mukesh Kumar, ASI RPF Sambalpur P Srinivasa Rao, RPF Shri post Muniguda, Subhranshu Shekhar Parida, commercial inspector Sambalpur, ନାଗରିକ ମଞ୍ଚର ସଭାପତି ଶ୍ରୀ ପରମେଶ୍ୱର ନୀଳଗିରି, କାର୍ଯ୍ୟକାରୀ ସଭାପତି ଶ୍ରୀ ଅଶୋକ ହିକକା, ଉପସଭାପତି ଜଗଦୀଶ ମହାପାତ୍ର, ସାଧାରଣ ସମ୍ପାଦକ ଭାସ୍କର କୁମାର ଅମର ସିଂ, କୋଷାଧ୍ୟକ୍ଷ ରଘୁନାଥ କାମ୍ବା, କାର୍ଯ୍ୟକାରୀ ସଦସ୍ୟ ନିରଞ୍ଜନ ପାତ୍ର, ଉପଦେଷ୍ଟା ରାଧେଶ୍ୟାମ ପଣ୍ଡା, କୋଲନରା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ହଳଧର ହିମିରିକା, ଥେରୁବାଲି ସରପଞ୍ଚ ମମତା ପୁଲାକା, ଖେଦାପଡ଼ା ସରପଞ୍ଚ ନରସିଂହ କିଲକା, ଜିଲ୍ଲା ପରିଷଦ ସଦସ୍ୟ ନିରଞ୍ଜନ ପାତ୍ର, ଜିଲ୍ଲା ପରିଷଦ ପ୍ରାର୍ଥୀ ନକୁଳ ସେନାପତି, ଥେରୁବାଲି ଫାଣ୍ଡି ଅଧିକାରିଣୀ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ତେଜ ନାଗରାଜ, ନେହେରୁ ରତନ ସଞ୍ଜୟ ପାଣିଗ୍ରାହୀ ସମେତ ସର୍ବଦଳୀୟ ବହୁ ନେତା ଓ ଅଞ୍ଚଳର ଭଦ୍ର ବ୍ୟକ୍ତିଗଣ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଶଙ୍କର ନାୟକଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ମୁଁ ନୂତନ ଉପଜିଲ୍ଲାପାଳ ତଥା SDM ରାୟଗଡ଼ା। ଆଜି ମୁଁ ସକାଳେ 10ଟାରୁ ଆସିଲି। ନାଗରିକ ମଞ୍ଚର ଯେଉଁ ଡିମାଣ୍ଡ ଥିଲା, ତାଙ୍କର ଛଅଟା ଟ୍ରେନ୍ ଏଠି ରହିବ, ଏଇଟା ଜେନ୍ୟୁନ୍ ଡିମାଣ୍ଡ ଥିଲା। ନାଗରିକ ମଞ୍ଚର ସହଯୋଗରେ ଯେଉଁ 19 ତାରିଖରେ ରେଲ ରୋକ ଅଭିଯାନ ତାଙ୍କର ଯେଉଁ ଥିଲା, ସେଟା ବନ୍ଦ ହେଇଛି, ସ୍ଥଗିତ ହେଇଛି। କିନ୍ତୁ ତାଙ୍କର ଯେଉଁ ଡିମାଣ୍ଡ ଅଛି ଛଅଟା, ରେଲୱେ ଅଥରିଟିଜ୍ ପ୍ରମିସ୍ କରିଛନ୍ତି, ତାଙ୍କର କିଛି ସମୟ ଭିତରେ ତାକୁ ସମାଧାନ କରିବେ, ତାଙ୍କର ଡେଡ଼ଲାଇନ୍ ଦେଇଛନ୍ତି। ତେଣୁ ରେଲୱେ ଅଥରିଟି ମୁଁ ବହୁତ ଧନ୍ୟବାଦ ବି ଦେଉଛି।